ସକାଳୁ ସକାଳୁ କାଳିଆ ବି ପଳେଇ ଆସିଲେଣି, ବୁଝିପାରୁଛନ୍ତି? ଆଉ କୁହୁଡ଼ି ପୁରା ଜବରଦସ୍ତ। ଆଜିର ସକାଳଟା ଭାଇ ଏଠୁ ଶୁରୁଆତ, ଠିକ୍ ଅଛି। ଦେଖିବା ଦିନ ଯାକ କେମିତି ଏଇସବୁ ଜଗିବା ପାଇଁ, ଫସଲ ଜଗିବା ପାଇଁ ଭାଇ ଏଇଟା ହେଇଛି ଗୋଟେ ଛୋଟିଆ। ଦେଖିପାରୁଥିବେ ଫସଲ ଲାଗିଛି, ଟମାଟୋ ବି ଲାଗିଛି, ଅମୃତଭଣ୍ଡା ଲାଗିଛି, ମୁନିକା ଲାଗିଛି। ମାଷ୍ଟର ସାର୍ ଆସିଛନ୍ତି। ଆରେ ଭାଇ, ଜଳଖିଆ ନେଇକି ପଳେଇ ଆସିଛି ସିଏ। ଏ ସକାଳୁ ସକାଳୁ ଭାଇ ପୁରୀ ଉପମାଟା ଖାଇବେ ନା, ପୁରା କେରକେରା ଲାଗିବ। ସମୀର ଭାଇ ଆମର ଜଳଖିଆ ନେଇ ଆସିଛନ୍ତି ଆଉ ପୁରୀ ଉପମା।
କଣ ହେଲା?
ଏଇଟା ଦୋସା, ଚକୁଳି।
ମୁଁ ପଳେଇ।
ଦେଖୁଥିବେ।
ପରେ ଦେଖିବା।
ମୁଁ ଯିବି ନାଚ।
ହଉ ଚାରେ।
ଭାଇ କୁଆଡ଼େ ଗୋଟେ ସମୀର ଭାଇର କାମ ଅଛି ତ ଜଳଖିଆ ନେଇକି ପୁରା ପଳେଇ ଆସିଠି। ଜଳଖିଆ ଖାଅ, ସକାଳୁ ଚାଲ କାମ କରିବା। ସକାଳୁ ସକାଳୁ ଆଜି ଜଳଖିଆ ପାର୍ଟି ହବ ଏଇ ଘରେ। ଆଉ ଗୋଟେ ସାଙ୍ଗ ଆସିବ, ସେ ଜିତୁ ଜେନା। ମିଟିଂ କରିଛି, ତାକୁ ଭୋକ ଲାଗିଲାଣି। କାଳିଆ, ଭୋକ ଲାଗିଲାଣି ରେ? ଏଇ, ଭୋକ ଲାଗିଲାଣି? କାଳିଆ, କାଳିଆ, ଭୋକ ଲାଗିଲାଣି? ନାଇଁ ନାଇଁ କହୁଛି। ହଉ, ସେ ଆସିଲେ ଆମେ ଖାଇବୁ। ଭାଇ, ଜଳିଆ ଖାଇବା ପାଇଁ ଜରୁରୀ ହେଲା ଆମକୁ ଦାନ୍ତ ଘଷିବା। ଦାନ୍ତ ଘଷି ନଥିଲୁ ତ ସକାଳୁ ସକାଳୁ ପଳେଇ ଆସିଲୁ। ଭାଇ ଦେଖ, ଦାନ୍ତ କାଠି ଭାଙ୍ଗିବା ପାଇଁ ଭାଇ ଏଇଟା ଗୋଟେ ପୁରୁଣା ପଦ୍ଧତିରେ ଭାଇ ଦେଇଦେଲା ମୋତେ। ଓ ଏମିତି ଷ୍ଟିକ୍ ଗୋଟେ ମିଳିଲା, ଠିକ୍ ଅଛି। ଏଥିରେ ଦାନ୍ତ ଘଷିବ। ଏଇଟା ପୁରୁଣା ଷ୍ଟାଇଲରେ। ଦେଖିପାରୁଥିବେ ଜାଗାଟା କେମିତି ଗୋଟେ, ମାନେ ପୁରା ଓଲ୍ଡ ଏଜ୍, ଓଲ୍ଡ ଏଜ୍ ମାନେ ଓଲ୍ଡ ଏଜ୍। ବର୍ତ୍ତମାନ 2025, ଫିର୍ ବି ଟିକେ ଓଲ୍ଡ ଏଜ୍କୁ ମନେ ପକେଇବା। ଏଠି ଆଜି ଏଟାକୁ ଏମିତି ଦାନ୍ତ ଧରିକି ନା ଘଷିବା। ହଁ ଭାଇ, ଏଇଟା ପୁରା ନିମ୍ କା ପେଡ଼ ସେ କ'ଣ ଏଇଟା ନିମ ତ, ଏଇଟା ପୁରା ନିମ ଦାନ୍ତ କାଠି ଭାଇ, ବୁଝିପାରୁଥିବେ। ବନ୍ଧ ସାଇଡ଼୍ରେ ନିମ ଦାନ୍ତ କାଠି ଘଷିବ ଆଜି।
ଆଉ କୁଆଡ଼େ ଯିବ ଏଇଟା?
ହୁଁ, ये हमारा स्टार्टअप है। ऐसे ऐसे करते हैं, ଏମିତି କରିବେ। ଓକେ, ଠିକ୍ ଅଛି। ସରିଲା ପରେ ମୁଁ ଆପଣଙ୍କୁ ପୁଣି ଜଣାଉଛି। ପୁରୀ ଉପମା, ଦୋସା, ଠିକ୍ ଅଛି। ଆଉ ଖାଇବୁ କେଉଁଠି ଦେଖନ୍ତୁ, ଏଠି ଖାଇବୁ ଆଜି, ଏଇ ଲୋକେସନ୍ ଖାଇବୁ। ଏଠି ବନ୍ଧ, ଏପଟେ ଫସଲ। ଆଜି ପୁରା ଭାଇ ଗୋଟେ ମଜା। ଆଉ ଏ ଜଣ ଆସିଛନ୍ତି, ଚାରି ଜଣ।
ଗୋଟେ ଗୋଟେ ଜଣ ଭାଇ ଫଟୋ।
ସେ ଆଜି ଗୋଟେ ହବ ଗୋଟେ ମଜା। ଆଉ ସକାଳୁ ସକାଳୁ ପୁରୀ ଉପମା ଜଳଖିଆ ଖାଇବା ପାଇଁ ଆମକୁ କିଛି ମିଳିନଥିଲା, ତ ସେଥିପାଇଁ ଆଜି ପୁରା ଦେଶୀ ଷ୍ଟାଇଲରେ ଆମେ ନେବୁ। କ'ଣ ଜାଣିଛ? ପତ୍ର ନେବା ଭାଇ, ପତ୍ରରେ ଖାଇବୁ ଜଳଖିଆ। ଏଟା ଦେଖୁଥିବେ, ଏଇ ଗଛର ପତ୍ର ନେବା, ଶାଗୁଆଣୀ ପତ୍ର ଏଇଟା ନେବା। ପତ୍ର ସବୁ ତୋଳିଦେଲି, ଏବେ ଏଟାକୁ ଟିକେ କ୍ଲିନ୍ କରିଦେବା। ଦେଶୀ ଷ୍ଟାଇଲରେ କ୍ଲିନ୍ ହେବ ଭାଇ। ଭାଇ, ସବୁ କ୍ଲିନ୍ କରିଦେଲି। ହେଇଗଲା।
ଲେୟର ପକେଇ ଦିଅ।
ହଁ, ଆଜି ଆଦିବାସୀ ଷ୍ଟାଇଲରେ ଖାଇବୁ ଆମେ। ଆଉ ନାଇଁ ଜେନା, ଜେନା ଦେଖୁନ, ପୁରା ହାଣ୍ଡିଆ ବିକିଲା ବଇଛି, ହାଣ୍ଡିଆ ବାଲି। ଏଇଟା କାଢ଼ବେ, ଏଇଟା ଏଇଠି କାଢ଼େ।
ଜିନିଷଟା ଭଲ ଜିନିଷ ହେଇଛି, ଫଟୋଟା ଉଠିଲେ ପୁରା କେରକେର।
କାହିଁ ଦେଖା ତ, ତୁ କେମିତି କଲୁ? ଏ କଣ ଗଳି ପଡ଼ିବ ବାବୁ।
ଗଳିଆ ନେବେ କହ ଟିକେ କଣ।
ଭାଇ, ଏମିତି ଷ୍ଟାଇଲରେ କରାଯିବ। ଏଇଟା ଆମର ରହିବ, ଏଇଟା ରହିବ। ତରକାରୀ ରହିବା ପାଇଁ ଆମେ ଭାଇ ତ କ'ଣ ପତ୍ର ଏଇଟା କଲ।
ଗୁଲୁଲା କଣ ଆଣିଛି ରେ?
ହାଟେ।
ବରା କହୁଛି ଗୁଲୁଲା ଆଣିକିରି।
ଏଠି ଅଛି ତ ଆମର ମେକର, ଦନା ମେକର।
ସେଟା ଘାଣ୍ଟେ ଘାଣ୍ଟେ।
ଥାରେ ଘାଣ୍ଟେ କେମିତି ବାନ୍ଧିଛି।
ଭାଇ, ଜଙ୍ଗଲରେ ଥିବ ବୋଲେ ଏମିତି ବନେଇକି ଖାଇବେ। ଏଇଟା ଆପଣ ଦେଖିଥିବେ, ହାଣ୍ଡିଆ ପିଲାବେଳେ ଏମିତି ସବୁ କରାଯାଏ ହାଣ୍ଡିଆ। ଠିକ୍ ଅଛି, ଏବେ ଆମେ ଖାଇବୁ, ଠିକ୍ ଅଛି।
ତୋର କଣା ଅଛି ଏଇଟା ପକା।
ଦେଖ।
ଏଟା ପକା।
ସେଟା ପକେଇ ଦେ, ସେଟା।
ପକେଇଦେ, ପକେଇଦେ, ପକେଇଦେ।
ଦି ଜଣ ଯା ଖାଇଦବ ସେଟା।
ଦେଶୀ ଷ୍ଟାଇଲ, ଦେଶୀ ଷ୍ଟାଇଲରେ ଖାଇବୁ ଆଜି। ବା, ଦେଶୀ ଷ୍ଟାଇଲ।
ଆଉ ଗୋଟେ କାଇଁ ଜିତୁ, ତୁ ଗୋଟେ କରେ, ଆଉ ଗୋଟେ ଥାଉ, ପରେ ଦେଖିବା।
ପରେ ପକେଇବା ନହେଲେ।
ଏଇଟା ଉଠାଏନି ନା।
ସବୁ ଉଠା ହେଇଯିବେ।
କଣ ନାହିଁ ତ?
ଭାଇ, ସବୁ ଖିଆ ସରିଗଲା।
ଫେମସ୍।
ହଁ, ଦେଖୁଛନ୍ତି, ବାह ଭାଇ, କି ମଜା। ଆଜିର ବ୍ଲଗ ଭାଇ ଏଠି ସରିଲା ଆମର। ଆମେ ଜଳଖିଆ ଖାଇଦେଲୁ, ଏବେ ଚାଲିବୁ ଯିଏ ଯାହା କାମରେ। କେମିତି ଲାଗିଲା ଜଳଖିଆଟା?
ବହୁତ ଭଲ।
ବହୁତ ବଢ଼ିଆ ଲାଗେ। ସମୀର ଆଣିଥିଲା, ତାକୁ ଧନ୍ୟବାଦ। 1 ଲାଇକ୍ ସମୀର ପାଇଁ।